କୁନି ଝିଅର ବିଶ୍ୱାସ। ଗୋଟିଏ ଉଡ଼ାଜାହାଜ ବାଦଲ ଭିତର ଦେଇ କ୍ଷିପ୍ର ବେଗରେ ଯାଉଥାଏ। ହଠାତ୍ ଉଡ଼ାଜାହାଜଟି ତାର ନିୟନ୍ତ୍ରଣ ହରାଇ ବସିଲା। ଉଡ଼ାଜାହାଜ ଭିତରେ ଯେତେ ସବୁ ଯାତ୍ରୀ ଥିଲେ, ସମସ୍ତେ ଭୟରେ ପାଟି କରିବାକୁ ଲାଗିଲେ। କିନ୍ତୁ ଗୋଟିଏ କୁନି ଝିଅ ତା କଣ୍ଢେଇ ସହିତ ସେମିତି ଖେଳୁଥାଏ। କିଛି ଘଣ୍ଟା ପରେ ଉଡ଼ାଜାହାଜଟି ନିରାପଦର ସହିତ ଲ୍ୟାଣ୍ଡ କରିଗଲା। ତାପରେ ସେହି ଜାହାଜରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ ଜଣେ ଯାତ୍ରୀ ସେହି କୁନି ଝିଅକୁ ପଚାରିଲେ, "ଝିଅ, ଯେତେବେଳେ ସମସ୍ତେ ଭୟରେ ପାଟି କରୁଥିଲେ, ସେତେବେଳେ ତମେ କେମିତି ନିଜର କଣ୍ଢେଇ ସହିତ ଖେଳୁଥିଲ?" କୁନି ଝିଅଟି ହସିଦେଲା ଆଉ କହିଲା, "ମୋ ବାପା ଏଇ ଉଡ଼ାଜାହାଜର ପାଇଲଟ। ମୁଁ ଜାଣିଥିଲି ସେ ମୋତେ ନିରାପଦର ସହିତ ତଳକୁ ନେଇ ଆସିବେ।" ଶିକ୍ଷା: ଭଲ ପାଇବା ହେଉଛି ବିଶ୍ୱାସ ଏବଂ ବିଶ୍ୱାସ ହେଉଛି ଜୀବନ।